ମମି ହେଇଯାଇଛି ତ ସେଥିପାଇଁ ସୁନ୍ଦର ଦେଖାଯାଉଛି। ମମି ହେଇଯାଇଛି ତ ସେଥିପାଇଁ ସୁନ୍ଦର ଦେଖାଯାଉଛି। ମାନେ ମା ହେଲା ପରେ, ବାହା ହେଲା ପରେ, ଏଥିପାଇଁ ସମ୍ପୂର୍ଣ୍ଣ ଦାୟୀ ହିଁ ସୁନ୍ଦର ଦେଖାଯିବାର ରାଜ ହେଉଛନ୍ତି ମୋ ସ୍ୱାମୀ। ସତ କଥା, ସେ ସବୁବେଳେ ଚାହାନ୍ତି କି ମୁଁ ସୁନ୍ଦର ଲାଗେ। ସୁନ୍ଦର ଇନ୍ the means Hartley ବି ହେବା ଦରକାର।
ଭାଇଙ୍କୁ ମୁଁ ଶାଢ଼ୀ ପିନ୍ଧିଲେ ବହୁତ ସୁନ୍ଦର ଲାଗେ। ସେଥିପାଇଁ ସେ ମୋତେ କୁହନ୍ତି, ତୁ ଯୋଉ ଶାଢ଼ୀ ପିନ୍ଧୁ ସୁନ୍ଦର ଦେଖାଯାଉ, କୁହନ୍ତୁ ଯୋଉ ଶାଢ଼ୀ ପିନ୍ଧୁ ସୁନ୍ଦର ଦେଖାଯାଉ।
ମ୍ୟାଡ଼ାମ୍, ଆଜି ଭାଇଙ୍କି ଦର୍ଶକ ମିସ୍ କରିବେ, ଆପଣ ଏକା ଆସିଛନ୍ତି, ଭାଇଙ୍କି ନେଇକି ଆସିନାହାନ୍ତି।
ଭାଇ ଝିଅଙ୍କ ପାଖରେ ଡ୍ୟୁଟି।
ନାଇଁ, ଭାଇଙ୍କୁ ଡାକି ନଥିଲେ ମ୍ୟାଡ଼ାମ୍। ମ୍ୟାଡ଼ାମ୍, ଭାଇଙ୍କୁ ଡାକି ନଥିଲେ ମ୍ୟାଡ଼ାମ୍। ମ୍ୟାଡ଼ାମ୍ ମୋତେ କେବଳ ଡାକିଥିଲେ ତ ମୁଁ କେବଳ ଆସି। ଯଦି ଭାଇଙ୍କୁ ଡାକିଥାନ୍ତେ, ମୁଁ ନିଶ୍ଚୟ ନେଇକି ଆସିଥାନ୍ତି।
ଭାଇଙ୍କ ପେମେଣ୍ଟ ଟିକେ ବଜେଟ୍ ଅଧିକ ହେଇଗଲା। ଭାଇଙ୍କ ପେମେଣ୍ଟ ଟିକେ ବଜେଟ୍ ଅଧିକ ହେଇଗଲା।
ଭାଇ, ଭାଇ, ଭାଇ।
ମୋର ଫ୍ୟାମିଲି ଲୋକ ବି କେତେ ଜଣ କହିଛନ୍ତି, ତମ କ'ଣ ସମ୍ବଲପୁରୀ ଇଚ୍ଛା ହେଉଛି ଜିନା, ଏତେ ମଡ଼ର୍ଣ୍ଣ ହେଇକି, ହିରୋଇନ୍ ହେଇକି? ମୁଁ କହିଲି ମୋତେ କାହିଁକି ଜଣେ ବହୁତ
ଶାଢ଼ୀ ପିନ୍ଧିଲେ ହିଁ କମ୍ପ୍ଲିମେଣ୍ଟ ମିଳେ ଆଉ ପାଟ ଶାଢ଼ୀ ପିନ୍ଧିଲେ ତ ବହୁତ କମ୍ପ୍ଲିମେଣ୍ଟ ମିଳେ। ସେଥିପାଇଁ ମୁଁ ସବୁବେଳେ ପ୍ରାୟ ପାଟ ଶାଢ଼ୀ ପିନ୍ଧୁଛି। ସେଲ୍ଫରେ ଯେତିକି ପାଟ ଶାଢ଼ୀ ଅଛି, ମୋ ଶାଶୁଙ୍କ ପାଖରେ ବି ସେତିକି ପାଖାପାଖି ପାଟ ଶାଢ଼ୀ ଥିବ। ଆଉ ଆଜି ଏଇଟା ଯେଉଁ ଶାଢ଼ୀଟା ପିନ୍ଧିବି, ମୋ ଶାଶୁଙ୍କ ଶାଢ଼ୀ ମୁଁ ପିନ୍ଧିଛି।
ଏ ସବୁ ଶାଢ଼ୀ ପିନ୍ଧିକି ଆସିଛନ୍ତି।
ଶାଶୁଙ୍କ ଶାଢ଼ୀ ପିନ୍ଧିକି ଆସିଛି।
ମିନିମମ୍ ପ୍ରାଇସ୍ରେ ଆପଣମାନେ ଆମ ଶ୍ରୁତି ସମ୍ବଲପୁରୀ ଫ୍ୟାସନରେ ପାଇପାରିବେ।
ଷ୍ଟାର୍ଟିଂ ପ୍ରାଇସ୍ କେତେ ରହୁଛି ମ୍ୟାଡ଼ାମ୍?
ଷ୍ଟାର୍ଟିଂ ପ୍ରାଇସ୍ ଆମର ରହୁଛି 4000ରୁ। 4000ରୁ ରହୁଛି ପାଟ ଉପରେ। ଯଦି ଆପଣମାନେ ବାଙ୍ଗାଲୋର ସିଲ୍କ କି କ'ଣ ନେବେ, 1000, 2000 ମିନିମମ୍, ସେଇଟା କମ୍ ରହୁଛି। ଏଇ ଷ୍ଟୋରଟା ଯେଉଁ ଓପନ୍ ହେଇଛି, ଏଠିରେ ଖାଲି ପିଓର ପାଟ ଆପଣମାନେ ପାଇପାରିବେ। ପୁଣି ତା ଦେହରେ ଗିଫ୍ଟ ବି ବହୁତ ସାରା ରହୁଛି, ଚାରିଟା ଗିଫ୍ଟ ରହୁଛି।
12,500। ଆଚ୍ଛା।
ମମି ହେଇଯାଇଛି ତ ସେଥିପାଇଁ ସୁନ୍ଦର ଦେଖାଯାଉଛି। ଏଇଟା ଗୋଟେ ମିଥ୍ ଥାଏ ଯେ ଝିଅମାନେ ମା ହେଲା ପରେ, ବାହା ହେଲା ପରେ, ଏମିତି ବହୁତ ମିଥ୍ ଥାଏ ଯେଉଁ ସମ୍ପୂର୍ଣ୍ଣ ମିଥ୍ୟା। ନିଜକୁ ଆମେ ଯେତିକି ଖୁସିରେ ରଖିପାରିବା, ସେଥିପାଇଁ ସମ୍ପୂର୍ଣ୍ଣ ଦାୟୀ ହିଁ ସୁନ୍ଦର ଦେଖାଯିବାର ରାଜ ହେଉଛନ୍ତି ମୋ ସ୍ୱାମୀ। ସତ କଥା, ସେ ସବୁବେଳେ ଚାହାନ୍ତି କି ମୁଁ ସୁନ୍ଦର ଲାଗେ। ସୁନ୍ଦର ଇନ୍ the means Hartley ବି ହେବା ଦରକାର ଆଉ ନିଜକୁ ମେଣ୍ଟେନ୍ ନିଜ ହାତରେ ଥାଏ। So thank you so much, ଆପଣମାନଙ୍କୁ ମୁଁ ସୁନ୍ଦର ଲାଗୁଛି ସେଥିପାଇଁ ବହୁତ ଧନ୍ୟବାଦ ଏ କମ୍ପ୍ଲିମେଣ୍ଟ ପାଇଁ।
ମ୍ୟାଡ଼ାମ୍, ଶ୍ରୁତି ଫ୍ୟାସନକୁ ଆଜି ଆସିଥିଲେ, ଆପଣ ବି ଗୋଟେ ଭଲ ପାଟ ଶାଢ଼ୀ ପିନ୍ଧିଛନ୍ତି।
ଆଜ୍ଞା।
ତ ଷ୍ଟୋର ବିଷୟରେ କ'ଣ କହିବେ? ଆପଣ ଷ୍ଟୋର ବି ବହୁତ ଜିନିଷ କିଣନ୍ତି।
ଶ୍ରୁତି ଫ୍ୟାସନ୍ ସହିତ ମୋର ଗୋଟେ ଇମୋସନ୍ ରହିଯାଇଛି, କାହିଁକିନା ମ୍ୟାଡ଼ାମ୍ କହୁ କହୁ ମୁଁ ତାଙ୍କୁ ଆଗରୁ ବି କହିଥିଲି ଯେ ମୁଁ ଯେତେ ଯେଉଁଥିରେ କାମ କଲେ ମଧ୍ୟ ଆପଣଙ୍କର ଯେବେ ଯାହା ହେବ, ମୁଁ ଡେଫିନେଟଲି ବି ସେଇଠି ପହଞ୍ଚିବି, କାହିଁକିନା ସେ ବହୁତ ଗୋଟେ ସରଳ ହୃଦୟର ମଣିଷ, ଯିଏକି ମୋତେ ଆଣିକି ଗୋଟେ ଷ୍ଟୋର୍ ଇନାଗୁରେଟ୍ କରିଥିଲେ। ତାଙ୍କର ଆଶା ଥିଲା କି ଆଗକୁ ଏଇଟା ଆହୁରି ପ୍ରମୋଟ୍ ହେବ, ବଡ଼ ହେବ। ସୋ ମୋତେ ବହୁତ ଭଲ ଲାଗେ ଯେ ମୋ ରିଲେଟିଭ୍ସ, ମୋ ଭଉଣୀ ସ୍ପେଶାଲି, ସେ ଶାଢ଼ୀ ଉପରେ ବହୁତ ଆଇଡ଼ିଆ। ସେମାନେ ଦେଖି କୁହନ୍ତି ଯେ ତୁ ସେ ଷ୍ଟୋର୍ ଇନାଗୁରେଟ୍ କରିଥିଲୁ, ଏବେ ତାଙ୍କର ଆଉ ଟିକେ ବଡ଼ ହେଇଗଲାଣି। ଆଉ ମାନେ ଏଇଟାକୁ ଲାଗିକି ବି ସେ ବଢ଼େଇଛନ୍ତି, ପୁଣି ଗୋଟେ ଯେଉଁଟାକି ଇନାଗୁରେଟ୍ କରିବେ, ତ ତାଙ୍କର ଏକ୍ସଟେଣ୍ଡ ହେଇ ଚାଲିଛି। ତ thank you so much କି ମୋତେ ଇନଭାଇଟ୍ କରିଥିବାରୁ। ଆଉ ଏଇଟା ବି ମୁଁ ତାଙ୍କ କଲେକ୍ସନ୍ ପିନ୍ଧିଛି। ମୁଁ ତାଙ୍କୁ କଷ୍ଟମାଇଜ୍ କରିଥିଲି କହିକି ଆଗରୁ ଯେ ମୋତେ ଏଇ ଯେଉଁ ୟୁନିକ୍ ପାଟଟି ଦରକାର, ମୋତେ ଯେବେ ଆସିବ କହିବେ। ତ ସିଏ ତା ଆଗରୁ ପ୍ରିପେୟାର ବି କରିଥିଲେ। ସୋ
ଯେ ଆଜି କିଛି ନେଇକି ଯିବେ, ପାଟ ଶାଢ଼ୀ ନେବେ ନା?
ଆଜି ମୋତେ ମନା କରିଛନ୍ତି। ଏଇଥିପାଇଁ ମ୍ୟାଡ଼ାମ୍ ଦେଇ କହିଛନ୍ତି ଯେ ଆଉ ଗୋଟେ ଦିନ ଆସିବେ, କାହିଁକି ନା ଟାଇମ୍ ଲାଗିବ ମ୍ୟାଡ଼ାମ୍, ଆପଣ ରହିଲେ ଗହଳି ଭିତରେ ନେଇପାରିବେନି।
ଭଲରେ ବାଛିକି ନେଇକି ଯିବେ।
ଦେଖିବା, ଯଦି ଆଜି ଟାଇମ୍ ହେଲା ତାହେଲେ ଡେଫିନେଟଲି କିଛି ନେଇକି ଯିବି।
ସମ୍ବଲପୁରୀ ଶାଢ଼ୀ କେତେ ଭଲ ପାଆନ୍ତି ପିନ୍ଧିବା ପାଇଁ?
ବହୁତ ଭଲ ପାଏ। ମୁଁ ବ୍ୟାଗ୍ ବି ଧରିକି ଆସିଛି ହ୍ୟାଣ୍ଡଲୁମ୍ରେ। ଦେଖନ୍ତୁ, ମୋର ପର୍ସଟା ସେପଟେ ଅଛି ହ୍ୟାଣ୍ଡଲୁମ୍। ମୋତେ ଏବେ ନୁହଁ, ଗୋଟେ ଟାଇମ୍ରେ ଯେତେବେଳେ ସମ୍ବଲପୁରୀରେ ଯେଉଁମାନେ ପିନ୍ଧୁନଥିଲେ ବି ଏମିତି କହିଛନ୍ତି, ତୁ କ'ଣ ବୁଢ଼ୀ ହେଇଗଲୁଣି, ସମ୍ବଲପୁରୀ କଟନ୍ ପିନ୍ଧୁଛୁ ବୋଲି। ମାନେ ମୁଁ 5-6 ବର୍ଷ ତଳର ବି ମୋର ଭିଡ଼ିଓଜ୍ ଦେଖନ୍ତୁ, ମୁଁ ହ୍ୟାଣ୍ଡଲୁମ୍ କଟନ୍ର ଯେଉଁ ସମ୍ବଲପୁରୀ କଟନ୍ ପାଟ ଯେଉଁଟା କୁହନ୍ତି, ସେଗୁଡ଼ା ପିନ୍ଧେ। ମାନେ ଏନି ଦୁର୍ଗା ପୂଜା ହେଲା, କିଛି ବି ହେଲା। ସୋ ମୋତେ ବହୁତ କମ୍ଫର୍ଟେବଲ୍ ଲାଗେ। ତା ଡ୍ରେସ୍ ସହିତ ଶାଢ଼ୀକୁ ମୁଁ ୱେର୍ କରେ, ଯେଉଁଟାକି କୁହନ୍ତି କି ଏଜେଡ଼ ପର୍ସନ୍ ମାନେ ପିନ୍ଧନ୍ତି। ଗୋଟେ ଟାଇମ୍ରେ ମୋତେ କହୁଥିଲେ, ମୋର ଫ୍ୟାମିଲି ଲୋକ ବି କେତେ ଜଣ କହିଛନ୍ତି, ତମ କ'ଣ ସମ୍ବଲପୁରୀ ଇଚ୍ଛା ହେଉଛି ଜିନା, ଏତେ ମଡ଼ର୍ଣ୍ଣ ହେଇକି, ହିରୋଇନ୍ ହେଇକି? ମୁଁ କହିଲି ମୋତେ କାହିଁକି ଜଣେ ବହୁତ କମ୍ଫର୍ଟେବଲ୍ ଆଉ ସୁନ୍ଦର ବି ଲାଗେ। ସୋ ଆମ ଓଡ଼ିଶାର ସେଠି ଆମ ପାଇଁ ପ୍ରାଉଡ଼୍ ଯେ ଆମେ ଏତେ ବଢ଼ିଆ ଶାଢ଼ୀ ପିନ୍ଧିକି ସୁନ୍ଦର ଦିଶୁଛୁ।
ଠିକ୍ ଅଛି।
ଆଚ୍ଛା, ଲୋକେସନ୍ ଟିକେ କହିଦେବେ।
ଏଇଟା ତ ମ୍ୟାଡ଼ାମ୍ ଡିଟେଲ୍ ତାଙ୍କର ସବୁବେଳେ ପ୍ରମୋଟ୍ କରୁଛନ୍ତି। ଏଇଟା ବାଳକାଟି ଉତ୍ତରା ଛକରେ। ସୋ ସମସ୍ତେ ଆସନ୍ତୁ ସମ୍ବଲପୁରୀ, ଶ୍ରୁତି ସମ୍ବଲପୁରୀ ଫ୍ୟାସନକୁ। ଆପଣମାନେ ଯାହା ଇଚ୍ଛା ସବୁ ପାଇବେ, ଏଇଟା ତ ମୁଁ ଆସ୍ୟୋର ଦେବି।
ଆଜି ଆପଣଙ୍କୁ ତ ନେବା ପାଇଁ ମ୍ୟାଡ଼ାମ୍ ମନା କରିଛନ୍ତି, ହେଲେ ଭାଇଙ୍କ ପାଇଁ କିଛି ନେଇକି ଯିବେ ନା?
ହଁ, ଭାଇଙ୍କ ପାଇଁ ବନେଇବାକୁ ପଡ଼ିବ। ତାଙ୍କ ଫିଟ୍ରେ ଏମିତି ନର୍ମାଲ ମିଳିବନି, ସେ ଆଗରୁ ବି ଜାଣିଛନ୍ତି। ଆଉ ମୋ ଝିଅର ବି ଅଛି ୟାଙ୍କର କଲେକ୍ସନ୍। ମୁଁ ତାକୁ ସ୍ପେଶାଲ ଡେରେ ପିନ୍ଧେଇଥିଲି ପିଓର ସମ୍ବଲପୁରୀ। ମୋ ଝିଅ ଫର୍ଷ୍ଟ ପିନ୍ଧିଥିଲା 6 ମନ୍ଥରେ, ଯେଉଁଟାକି ସେଇଟା ମ୍ୟାଡ଼ାମ୍ ଷ୍ଟିଚ୍ କରେଇକି ଦେଇଥିଲେ। ବହୁତ ବହୁତ ବଢ଼ିଆ। ମୁଁ ଏତିକି ତ କହିବି, ବହୁତ ସୁନ୍ଦର କଲେକ୍ସନ୍ ରହିଛି।
ଯେ ମ୍ୟାଡ଼ାମ୍, ଆଜି ଭାଇଙ୍କି ଦର୍ଶକ ମିସ୍ କରିବେ, ଆପଣ ଏକା ଆସିଛନ୍ତି, ଭାଇଙ୍କି ନେଇକି ଆସିନାହାନ୍ତି।
ଭାଇ ଝିଅଙ୍କ ପାଖରେ ଡ୍ୟୁଟି। ଏବେ ତ ଆମେ ବାପା ମା ହେଇସାରିଛୁ, ତ ସେ ଘରେ ଅଛନ୍ତି।
ବାପା ମା ହେଇସାରିଲା ପରେ ଗୋଟେ ଜିମ୍ମେଦାରୀ ବଢ଼ିଯାଏ କି ଟିକେ?
ଡେଫିନେଟଲି ପୁରା ବଢ଼ିଯାଏ।
ମୁଁ ଇମୋସନାଲ୍ ଆଉ ହେବା ପାଇଁ ଚାହେଁନି। ମୁଁ ସବୁବେଳେ ପ୍ରେ କରେ ମୋ ମାଆଙ୍କୁ, ବହୁତ thank you, ଗ୍ରାଟିଟ୍ୟୁଡ଼୍ ଜଣାଏ। ମୁଁ ତ ସହଜେ ଫ୍ୟାମିଲି ପର୍ସନ୍, ମୋତେ ଭଲ ଲାଗନ୍ତି ମୋର ସବୁବେଳେ ମୋର ଗୁରୁଜନ ମାନେ, ଆଉ ମୋ ବାପା ମା' ତ ନାହାନ୍ତି, ବଟ୍ ମୁଁ ସବୁବେଳେ ତାଙ୍କୁ thanks ଜଣାଏ କି ସେମାନେ କେତେ ଆମ ପାଇଁ କଷ୍ଟ କରିଛନ୍ତି। ସୋ ବାପା ମା' ମାନେ ରେସ୍ପନ୍ସିବିଲିଟି ରହିବା ଦରକାର ଆଉ ସେତିକି ନିଜ ଛୁଆଙ୍କ ପାଇଁ କରିବା ଆମ କର୍ତ୍ତବ୍ୟ। ଆଉ ସେଇଟା ଯଦି କରିବନି, ଆଉ ଲାଇଫ୍ରେ କିଛି ବି ନାହିଁ। ଗୋଟେ ଗୋଟେ ଷ୍ଟେଜେସ୍ ଆସେ, ତ ତାକୁ ଏନ୍ଜୟ କରିବା ନିହାତି ଦରକାର।
ସମସ୍ତଙ୍କୁ ପ୍ରଥମେ ନମସ୍କାର। ଯେହେତୁ କାଲି ଅଛି ରଥଯାତ୍ରା, ଆଗୁଆ ରଥଯାତ୍ରାର ବହୁତ ସାରା ଅଭିନନ୍ଦନ ଜଣାଉଛି। ତା ବାଦ ଆଜି ମୋର ଜନ୍ମଦିନ। ଆମ ମିଡ଼ିଆ ଭାଇମାନଙ୍କର ବି ଭଲ ପାଇବା ଆଶୀର୍ବାଦ ବିନା ଆମେ ବି ଏତେ ଆଗକୁ ଆସିନଥାନ୍ତୁ, ଆମକୁ ଯଦି ପ୍ରମୋଟ୍ ନ କରିଥାନ୍ତେ। ତା ବାଦ ଆପଣ ଯେଉଁ କହିଲେ, ଆମେ ଆସୁଛୁ ଶ୍ରୁତି ସମ୍ବଲପୁରୀ ଫ୍ୟାସନ୍କୁ। ଆଜି ତାଙ୍କର ଏଇଟା second venture, second store inauguration ହେଲା। ଆଣ୍ଡ ମୁଁ ଭଗବାନଙ୍କ ନିକଟରେ ପ୍ରାର୍ଥନା କରିବି, ମ୍ୟାଡ଼ାମଙ୍କର ଏଇଟା ସେକେଣ୍ଡ ନମ୍ବର ହେଲା, ଲାଗୁ ମାନେ 200ଟା ଷ୍ଟୋର୍ ତାଙ୍କର ଏମିତିରେ ଓପନିଂ ଓପେନ୍ ସେ କରନ୍ତୁ। ଏତେ ବ୍ୟସ୍ତ ହେଇଯାଆନ୍ତୁ ଯେ ନିଜ ପାଇଁ ବି ଟାଇମ୍ ନ କାଢ଼ି ପାରନ୍ତୁ, ଏତେ ସେ ବ୍ୟସ୍ତ ରୁହନ୍ତୁ। ଆଣ୍ଡ ବାକି ରହିଲା, ଆପଣ କହିଲେ କି ମାନେ ଶାଢ଼ୀ ପିନ୍ଧିକି ଆସିଛି ସମ୍ବଲପୁରୀ ପାଟ। ମୋତେ ଆପଣ ପ୍ରାୟ ରିସେଣ୍ଟଲି ଗୋଟେ ଆୱାର୍ଡ଼, ଯେଉଁ ଷ୍ଟେଟ୍ ଆୱାର୍ଡ଼ ହେଲା, ସେଥିରେ ବି ଦେଖିଥିଲେ କି ମୁଁ ପ୍ରାୟ ଯୁଆଡ଼େ ଯାଏ, ଶାଢ଼ୀ ପିନ୍ଧିକି ଯଦି ଯାଏ, ମୁଁ ପାଟ ଶାଢ଼ୀ ପିନ୍ଧିବାକୁ ବହୁତ ଭଲ ପାଏ। ଆମ ଓଡ଼ିଶାର ଗର୍ବ ଓ ଗୌରବ ଏ ପାଟ ଶାଢ଼ୀ। ଆଣ୍ଡ ପ୍ରତ୍ୟେକଟି ନାରୀ ଶାଢ଼ୀରେ ସୁନ୍ଦର ଦେଖାଯାଏ, ସ୍ପେଶିଆଲି ପାଟ ଶାଢ଼ୀରେ ଆହୁରି ସୁନ୍ଦର ଦେଖାଯାଏ। ତା ସୁନ୍ଦରତାଟା ଆହୁରି ଦ୍ୱିଗୁଣିତ ହେଇଯାଏ। ଆଉ ସବୁ ନାରୀ ଚାହିଁବ ଦ୍ୱିଗୁଣ ସୁନ୍ଦର ଦେଖାଯିବା ପାଇଁ। ତେଣୁ ପ୍ରାୟ ଦେଖିବେ ସବୁ ଝିଅମାନେ ଆଜିକାଲି ପାଟ ଶାଢ଼ୀକୁ ଭାରି ପସନ୍ଦ କରୁଛନ୍ତି, ସ୍ପେଶାଲି ୟଙ୍ଗ ଝିଅମାନେ ବହୁତ ପସନ୍ଦ କରୁଛନ୍ତି। ଗୋଟେ ଭଲ ଜାଗା ହେଲା। ଏବେ ତ ଦେଖନ୍ତୁ ଗୋଟେ ଟ୍ରେଣ୍ଡ ଚେଞ୍ଜ ହେଇଛି। ରିସେଣ୍ଟଲି ମୁଁ ଦେଖିଲି ଆମ ଜାସ୍ମିନ୍ ଆକ୍ଟ୍ରେସ୍ ବାହା ହେଲେ, ସେ ଦେଖନ୍ତୁ ସମ୍ବଲପୁରୀ ପାଟ ଶାଢ଼ୀ ପିନ୍ଧିକି ବାହା ହେଇଗଲା। ଆମେ ତ ଟିକେ ଲେହେଙ୍ଗା ଫେହେଙ୍ଗା ପିନ୍ଧୁଥିଲୁ ନା, ଏବେ ଦେଖିବେ ଯାହାକୁ ଦେଖୁଛନ୍ତି ସବୁ ପିଲାମାନେ ସବୁ ପାଟ ଶାଢ଼ୀ ପିନ୍ଧିକି ବାହା ହେଉଛନ୍ତି। ମୁଁ ବି ମିସ୍ କଲି ଯେ ମୋ ବାହାଘରେ ମୁଁ କାହିଁକି ସେ ଆଇଡ଼ିଆଟା ଆସିଲାନି, କାହିଁକି ପିନ୍ଧିଲିନି।
ହେଲେ ଆପଣ ସବ୍ୟସାଚୀର ଲେହେଙ୍ଗା ପିନ୍ଧିଥିଲେ, ଯୋଉଟାକି ଚର୍ଚ୍ଚା ହେଇଥିଲା 10 ଲକ୍ଷ ଟଙ୍କା।
ସମ୍ବଲପୁରୀ ପାଟ ଶାଢ଼ୀ ଆଗରେ ସବ୍ୟସାଚୀ କିଛି ନୁହଁ, ସତ କଥା ଏଇଟା। ଆଣ୍ଡ ସେତେବେଳର ପିଲା ଦେଖନ୍ତୁ, ବୟସ ଅନୁସାରେ ଆମ ମ୍ୟାଚୁରିଟି ଟିକେ ବଢ଼ି ବଢ଼ି ଚାଲେ। ସେତେବେଳେ ମୋର ଇଚ୍ଛା ଏଇଆ ଥିଲା, କିନ୍ତୁ ପରେ ପରେ ମୁଁ ରିଏଲାଇଜ୍ କଲି ପାଟ ଶାଢ଼ୀରେ ଗୋଟେ ନାରୀ ସବୁଠୁ ସୁନ୍ଦର ଦେଖାଯାଉଛି। ଆଉ ଆଜି ସେଥିପାଇଁ
କମ୍ପ୍ଲିମେଣ୍ଟ ମିଳିଲା ତାପରେ ପାଟ ଶାଢ଼ୀ ପିନ୍ଧିଲା ପରେ?
ମୁଁ ଶାଢ଼ୀ ପିନ୍ଧିଲେ ହିଁ କମ୍ପ୍ଲିମେଣ୍ଟ ମିଳେ, ଆଉ ପାଟ ଶାଢ଼ୀ ପିନ୍ଧିଲେ ତ ବହୁତ କମ୍ପ୍ଲିମେଣ୍ଟ ମିଳେ। ସେଥିପାଇଁ ମୁଁ ସବୁବେଳେ ପ୍ରାୟ ପାଟ ଶାଢ଼ୀ ପିନ୍ଧୁଛି। ଆଜି ବି ପିନ୍ଧିକି ଆସିଛି।
ଆଚ୍ଛା,
ଆଜି ତ ପିନ୍ଧିବାଟା ଜରୁରୀ ଥିଲା। ମ୍ୟାଡ଼ାମଙ୍କ ଷ୍ଟୋରକୁ ଆସିଛି, ଯଦି ପାଟ ଶାଢ଼ୀ ପିନ୍ଧିକି ନ ଆସିଲେ ମ୍ୟାଡ଼ାମ କ'ଣ କହିଥାନ୍ତେ, ଗୋଟେ ପାଟ ଶାଢ଼ୀଟେ ପିନ୍ଧି ନାହାନ୍ତି।
ଭାଇ ଆପଣଙ୍କୁ କୋଉ ଶାଢ଼ୀରେ ଦେଖିବାକୁ ବେଶୀ ପସନ୍ଦ କରନ୍ତି?
ଭାଇଙ୍କୁ ମୁଁ ଶାଢ଼ୀ ପିନ୍ଧିଲେ ବହୁତ ସୁନ୍ଦର ଲାଗେ। ସେଥିପାଇଁ ସେ ମୋତେ କୁହନ୍ତି, ତୁ ଯେଉଁ ଶାଢ଼ୀ ପିନ୍ଧୁ ସୁନ୍ଦର ଦେଖାଯାଉ। ସ୍ପେଶାଲି ପାଟ ଶାଢ଼ୀର ଗୋଟେ ଅଲଗା ଚାର୍ମ, କାରଣ ମୋ ଶାଶୁଙ୍କୁ ପାଟ ଶାଢ଼ୀ ବହୁତ ପସନ୍ଦ। ଇନଫ୍ୟାକ୍ଟ ଆପଣ ଦେଖିବେ, ଏଇ ଯେଉଁ ସେଲ୍ଫରେ ଯେତିକି ପାଟ ଶାଢ଼ୀ ଅଛି, ମୋ ଶାଶୁଙ୍କ ପାଖରେ ବି ସେତିକି ପାଖାପାଖି ପାଟ ଶାଢ଼ୀ ଥିବ। ଆଉ ଆଜି ଏଇଟା ଯେଉଁ ଶାଢ଼ୀଟା ପିନ୍ଧିବି, ମୋ ଶାଶୁଙ୍କ ଶାଢ଼ୀ ମୁଁ ପିନ୍ଧିଛି।
ଏସବୁ ଶାଢ଼ୀ ପିନ୍ଧିକି ଆସୁଛନ୍ତି?
ଶାଶୁଙ୍କ ଶାଢ଼ୀ ପିନ୍ଧିକି ଆସିଛି।
ଆଚ୍ଛା, ବାହାଘର ପୂର୍ବରୁ ଆମେ ଦେଖୁଥିଲୁ ଲିପ୍ସା ମ୍ୟାଡ଼ାମ ବହୁତ ବୁଲୁଥିଲେ, ଦେଶ ବିଦେଶରେ ବୁଲୁଥିଲେ। ଏବେ ଯେତେବେଳେ ଝିଅଟି ହେଇଗଲା ପରେ ଟିକେ ବୁଲାବୁଲି କମିଯାଇଛି।
ନାଇଁ, ଝିଅ ଏବେ ବହୁତ ଛୋଟ ଅଛି ନା, ତ ତାକୁ ତ ନେଇକି ଯାଇ ହେବନି ଏବେ ସବୁଆଡ଼େ। ଟିକେ ବଡ଼ ହଉ, ତାକୁ ନେଇକି ପୁଣି ବୁଲାବୁଲି ଚାଲିବା ଷ୍ଟାର୍ଟ ହବ ଆଉ।
ଆଚ୍ଛା, ଏବେ ଆପଣଙ୍କୁ ଷ୍ଟେଟ୍ ଆୱାର୍ଡ ମିଳିଲା, ସେଥିପାଇଁ କେତେ ଖୁସି ଅଛନ୍ତି? ଆଗାମୀ ଦିନରେ କ'ଣ ସବୁ ଆଚିଭ୍ କରିବା ପାଇଁ ଇଚ୍ଛା ଅଛି?
ହଁ, ଏଇଟା ମୋର ଥର୍ଡ଼ ଷ୍ଟେଟ୍ ଆୱାର୍ଡ଼ ଥିଲା। ଡେଫିନେଟଲି ଗୋଟେ ଆପ୍ରିସିଏସନଟା କାହାକୁ ନ ଭଲ ଲାଗିବ? ମୋତେ ନିଶ୍ଚୟ ବହୁତ ଭଲ ଲାଗିଲା। ଆଗକୁ ପ୍ଲାନିଂ ଏଇଆ ଅଛି ଯେ ମୋ ଫ୍ୟାମିଲି, ଯେହେତୁ ମୋର ଗୋଟେ ଏବେ ବେବିଟେ ହେଇଛି, ତାକୁ ବି ଟାଇମ୍ ଦେବି ଆଣ୍ଡ ମୋ କାମକୁ ବି ମୁଁ ଭୁଲିବିନି, ତାକୁ ବି ଟାଇମ୍ ଦେବି। ମୋର ସେୟା ହିଁ ପ୍ଲାନିଂ।
ମ୍ୟାଡ଼ାମ୍, ଲୋକେସନଟା ଟିକେ କହିଦିଅନ୍ତୁ କୋଉଠି?
ଶ୍ରୁତି ସମ୍ବଲପୁରୀ ଫ୍ୟାସନ୍ ବାଳକାଟିରେ ଅର୍ବାଜିନ୍ ସାମ୍ନାରେ ହିଁ ଅଛି। ତ ଆପଣମାନେ ଆସିବେ, ବହୁତ ସୁନ୍ଦର ସୁନ୍ଦର କଲେକ୍ସନ୍ ଅଛି। ଆଗରେ ବୋର୍ଡ଼ ବି ଲଗା ହେଇଛି, ଆପଣଙ୍କୁ ଇଜି ହେବ ଜାଗାଟା ଖୋଜିବା ପାଇଁ। ମେନ୍ ରୋଡ଼ ସାଇଡ଼୍ରେ ହିଁ, ସୋ କିଛି ଅସୁବିଧା ହେବନି। ଆସନ୍ତୁ। ଆଣ୍ଡ ଆକ୍ୟୁରେଟ୍ ରେଟ୍, ମାନେ ଅଧିକ ମୂଲ୍ୟରେ ବି ଆପଣଙ୍କୁ କିଛି ଦେବା ନାହିଁ। ଯେତିକି ରେଟ୍, ଗୋଟେ ଭଲ ରେଟ୍ରେ ଆପଣଙ୍କୁ ମ୍ୟାଡ଼ାମ୍ ଶାଢ଼ୀ ଦେବେ ଆଉ ଆପଣ କିଣିକି ନେଇକି ସୁନ୍ଦର ଦେଖାଯାଆନ୍ତୁ।
ଆପଣ ଯୁଆଡ଼େ ଯାଆନ୍ତି ସାଙ୍ଗରେ ଭାଇ ଆସନ୍ତି, କିନ୍ତୁ ଆଜି ଭାଇ ଆସିଲେ।
ନାଇଁ, ଭାଇଙ୍କୁ ଡାକି ନଥିଲେ ମ୍ୟାଡ଼ାମ୍। ମ୍ୟାଡ଼ାମ୍ ମୋତେ କେବଳ ଡାକିଥିଲେ, ତ ମୁଁ କେବଳ ଆସି। ଯଦି ଭାଇଙ୍କୁ ଡାକିଥାନ୍ତେ, ମୁଁ ନିଶ୍ଚୟ ନେଇକି ଆସିଥାନ୍ତି।
ଭାଇଙ୍କ ପେମେଣ୍ଟ ଟିକେ ବଜେଟ୍ ଅଧିକ ହେଇଗଲା।
ଭାଇ ଭାଇ।
ଙ୍କ ସହିତ ମୋର ବହୁତ ଦିନରୁ ଚିହ୍ନା, ମାନେ କଥାବାର୍ତ୍ତା ଆମେ ହଉ। ତ ସେ କହିଲେ କି ତାଙ୍କର ସେକେଣ୍ଡ ଷ୍ଟୋର୍ ଇନାଗୁରେସନ୍ ହେଉଛି। ତ ମ୍ୟାଡ଼ାମଙ୍କ କଥାକୁ ଆଉ କାଟି ହେଲାନି, ମୁଁ ଆସିଲି। ମୁଁ କହିଲି ନାଇଁ, ତାଙ୍କ ପାଖରେ ଟିକେ କ'ଣ କ'ଣ କଲେକ୍ସନ୍ ଅଛି ଦେଖିବା। ତ ଆସିକି ଦେଖିଲି ବି, ଏତେ ସୁନ୍ଦର ସୁନ୍ଦର କଲେକ୍ସନ୍, ମୋ ଆଖି ଲାଖିକି ହିଁ ରହିଗଲା।
କ'ଣ କ'ଣ ନେଲେ ଆଜି ନା ନେବେ?
ମାନେ ମୁଁ ଭାବୁଛି ମୋ ଶାଶୁଙ୍କ ପାଇଁ ନେବି, ମୋ ମାଆଙ୍କ ପାଇଁ ନେବି, ଆଉ ମୋ ପାଇଁ ମ୍ୟାଡ଼ାମ୍ ହିଁ କିଣିଦେବେ।
କ'ଣ ନେବେ? ମାନେ ସମ୍ବଲପୁରୀ ଅଛି, ସୋନପୁରୀ ଅଛି, କୋଉଟା ଆପଣଙ୍କର ପସନ୍ଦ?
ତ ଆଜି ମୁଁ ପିନ୍ଧିଛି ମୋ ଶାଶୁଙ୍କର ସମ୍ବଲପୁରୀ ଶାଢ଼ୀ।
ଏଇଟା ଶାଶୁଙ୍କର? ଲିପ୍ସା ମ୍ୟାଡ଼ାମ୍ ପିନ୍ଧିକି ଯାଇଥିଲେ ଶାଶୁଙ୍କର?
ହଁ, ଏଇଟା ମାନେ ପୁରା 30 ବର୍ଷ ତଳର ତାଙ୍କର ପୁରୁଣା ଶାଢ଼ୀ।
ତ ସେଇଟା ମୁଁ ପିନ୍ଧିକି ଆସିଛି। ତ ଭାବୁଛି ମୁଁ ସେଇ ସମ୍ବଲପୁରୀ ଶାଢ଼ୀ ହିଁ କିଛି ଗୋଟେ ନେଇକି ଯିବି ଆଉ ଫ୍ୟାନ୍ସି ବାଲା।
ଆପଣ ଫୁଲ୍ ଟିସୁ ପାଟ ଗୋଟେ ପିନ୍ଧିବେ ମ୍ୟାଡ଼ାମ୍।
ଠିକ୍ ଅଛି, ଠିକ୍ ଅଛି।
ନମସ୍କାର, ଜୟ ଜଗନ୍ନାଥ। ମୁଁ ଶ୍ରୁତି ସମ୍ବଲପୁରୀ ଫ୍ୟାସନର ଅନର୍ କହୁଥିଲି। ଆମେ ବର୍ଷେ ପୂର୍ବରୁ ଗୋଟେ ଷ୍ଟୋର୍ ଷ୍ଟାର୍ଟ କରିଥିଲୁ, ଯେଉଁଠିକି କଷ୍ଟମରମାନଙ୍କୁ କମ୍ ରେଟ୍ରେ ଭଲ ଜିନିଷ ଭଲ ପ୍ରାଇସ୍ରେ ମିଳୁ ବୋଲି। ଆଉ ବହୁତ ମାନେ ଭିଉଅରମାନଙ୍କର ଭଲ ପାଇବା ଆମକୁ ମିଳିଛି। ଆଶା ଆପଣମାନେ ବି ଥରେ ଆମ ଷ୍ଟୋରକୁ ଭିଜିଟ୍ କରିବେ। ଆଉ ବହୁତ କମ୍ ପ୍ରାଇସ୍ରେ ଆମେ ଭଲ ଭଲ ଗିଫ୍ଟ ସହିତ ବଢ଼ିଆ ବଢ଼ିଆ ନୂଆ ନୂଆ ଡିଜାଇନ୍, ଯେଉଁଟାକି ଟ୍ରେଣ୍ଡିଂ ଆଉ ଏକ୍ସକ୍ଲୁସିଭ୍ ଡିଜାଇନ୍ ରହୁଛି, ସେସବୁ ଜିନିଷ ଆମେ ଆପଣଙ୍କ ପାଇଁ ଆଣୁଛୁ। ଆପଣମାନେ ନିହାତି ଥରେ ଭିଜିଟ୍ କରିବେ, 100% ଆପଣମାନଙ୍କୁ ଭଲ ଲାଗିବ।
ମ୍ୟାଡ଼ାମ୍, କେଉଁ କେଉଁ ପାଟ ରଖୁଛନ୍ତି ଆପଣ?
ଆମେ ପୁରା ବାନ୍ଧ ପାଟ ରଖୁଛୁ, ପଶାପାଲି ପାଟ ରଖୁଛୁ, ତାପରେ ଆମର ହାଫ୍ ଟିସୁ, ଫୁଲ୍ ଟିସୁ, ବ୍ରାଇଡ଼ାଲ୍ ପାଇଁ ଯେଉଁ ଜିନିଷ ଦରକାର, ଆଉ ପୁରା ଆମର ଓଡ଼ିଶାରେ ଯେଉଁ ସୋନପୁର ପାଟ ଶାଢ଼ୀ ନାମରେ ଫେମସ୍ ଅଛି, ସେଇ ଶାଢ଼ୀ ମାନେ ଆମେ ସବୁ ରଖୁଛୁ। ଆଉ ମିନିମମ୍ ପ୍ରାଇସ୍ରେ ଆପଣମାନେ ଆମ ଶ୍ରୁତି ସମ୍ବଲପୁରୀ ଫ୍ୟାସନରେ ପାଇପାରିବେ।
ଷ୍ଟାର୍ଟିଂ ପ୍ରାଇସ୍ କେତେ ରହୁଛି ମ୍ୟାଡ଼ାମ୍?
ଷ୍ଟାର୍ଟିଂ ପ୍ରାଇସ୍ ଆମର ରହୁଛି 4000ରୁ। 4000ରୁ ରହୁଛି ପାଟ ଉପରେ। ଯଦି ଆପଣମାନେ ଯଦି ବାଙ୍ଗାଲୋର ସିଲ୍କ କି କ'ଣ ନେବେ, 1000 2000 ମିନିମମ୍, ସେଇଟା କମ୍ ରହୁଛି। ଏଇ ଷ୍ଟୋରଟା ଯେଉଁ ଓପନ୍ ହେଇଛି, ଏଠିରେ ଖାଲି ପିଓର ପାଟ ଆପଣମାନେ ପାଇପାରିବେ।
ସୋନପୁର ପାଟ କେତେରୁ ଷ୍ଟାର୍ଟ ହେଉଛି?
ସୋନପୁର ପାଟ ଆମର ଷ୍ଟାର୍ଟ ହେଇଯାଉଛି 12,500ରୁ ଷ୍ଟାର୍ଟ ହେଉଛି। ପୁଣି ତା ଦେହରେ ଗିଫ୍ଟ ବି ବହୁତ ସାରା ରହୁଛି, ଚାରିଟା ଗିଫ୍ଟ ରହୁଛି।
12,500। ଆଚ୍ଛା, ଏ ତ ଗଲା ଲେଡ଼ିଜ୍ ମାନଙ୍କ ପାଇଁ, ପୁଅ ପିଲାଙ୍କ ପାଇଁ ଆଉ ଛୋଟ ପିଲାଙ୍କ ପାଇଁ କ'ଣ ରହୁଛି?
ପୁଅ ପିଲାମାନଙ୍କ ପାଇଁ ସାର୍ଟ ରହୁଛି, ମୋଦି ଜ୍ୟାକେଟ୍ ରହୁଛି। ତାପରେ ଛୋଟ ଛୁଆମାନଙ୍କର ତ ବେଶୀ କଲେକ୍ସନ୍ ନାହିଁ, ବାକି ଆଗକୁ ଆମେ ବଢ଼େଇବୁ ସେ କଲେକ୍ସନ୍ଟା।
ଆଚ୍ଛା, ଆଉ ମାନେ ଯେଉଁମାନେ ମାନେ ଆସିବେ ଏଠିକି, କ'ଣ କ'ଣ ଗିଫ୍ଟ ରହିଛି ଆଉ କ'ଣ କ'ଣ ଡିସକାଉଣ୍ଟ ମିଳିବ ତାଙ୍କୁ?
ଆମର ଗିଫ୍ଟଟା ଆପଣମାନେ ଦେଖିଦେବେ, ଆମର ଶ୍ରୁତି ସମ୍ବଲପୁରୀ ଫ୍ୟାସନରେ ବି ପଡ଼େ ସେଇଟା। ଆମର କପ୍ ସେଟ୍ ରହୁଛି, ଗୋଟେ ଭଲ ବ୍ରାଣ୍ଡର କୁକର୍ ରହୁଛି, ତାପରେ ଆମର ଗୋଟେ ଗ୍ରାଇଣ୍ଡର ରହୁଛି। ଗୋଟେ କ୍ରାଇଟେରିଆ ରହୁଛି, ସେଇଟା ଯଦି ଆପଣ ଫୁଲଫିଲ୍ କରିଦେଉଛନ୍ତି, ତାହେଲେ ଆମର ତରଫରୁ ଆପଣଙ୍କୁ ଗୋଟେ ଗ୍ରାଇଣ୍ଡର ମିଳିବ। ଇନକେସ୍ 1000 ଟଙ୍କା ଜିନିଷ ନେଲେ ବି ଆପଣମାନେ ଆମ ସପ୍ରୁ ଗିଫ୍ଟ କିଛି ପାଇପାରିବେ।
ଆଚ୍ଛା, ଆପଣ ମାନେ ଡିସକାଉଣ୍ଟ କ'ଣ ରହିବ?
ଡିସକାଉଣ୍ଟ 20% ରହିବ। ଆମେ ବେଶୀ ରେଟ୍ ଅଧିକ ଲଗେଇକି ଅଧିକ କାଟୁନୁ।
ଆଚ୍ଛା,
ପୁରା ମିନିମମ୍ ପ୍ରାଇସ୍ ଯେଉଁଟା, ସେଇ ପ୍ରାଇସ୍ ଆପଣମାନେ ପାଇପାରିବେ।
ଠିକ୍ ଅଛି।
Thank you.
ଲୋକେସନଟା କହିଲେ।
ଲୋକେସନଟା ଟିକେ।
ଲୋକେସନ୍ ହେଉଛି ଭୁବନେଶ୍ୱର ବାଳକାଟି, ଅର୍ବା ଜିମ୍ର ଫ୍ରଣ୍ଟରେ ଆମ ସପ୍ଟା ଅଛି। ଆପଣମାନେ ନିହାତି ଥରେ ଆସିକି ଭିଜିଟ୍ କରନ୍ତୁ, ବହୁତ ବଢ଼ିଆ ଲାଗିବ ଆପଣମାନଙ୍କୁ।
ଠିକ୍ ଅଛି।